କେନ୍ଦ୍ରାପଡା ବାଲିଯାତ୍ରା ମହୋତ୍ସବର ପଞ୍ଚମ ସାଂସ୍କୃତିକ ସନ୍ଧ୍ୟା। କେନ୍ଦ୍ରାପଡା ବାଲିଯାତ୍ରା ମହୋତ୍ସବ ପଞ୍ଚମ ସାଂସ୍କୃତିକ ସନ୍ଧ୍ୟାରେ ଅନୁଷ୍ଠିତ ସଭାରେ ବାଲିଯାତ୍ରା ମହୋତ୍ସବ କମିଟିର ସଭାପତି ଆଇନଜୀବୀ ପ୍ରଦୀପ କୁମାର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ଡିପିଓ ଜୟନ୍ତ ମହାପାତ୍ର କହିଲେ, କେନ୍ଦ୍ରାପଡ଼ାର ବାଲିଯାତ୍ରା ନୌବାଣିଜ୍ୟ ଅମର କୃତିତ୍ୱକୁ ଲୋକଲୋଚନକୁ ଆଣିବାରେ ବେଶ ସହାୟକ ହେବ। ବାଲିଯାତ୍ରା ମଞ୍ଚରେ ଆମ ଗାଁ ସାହିତ୍ୟ ପରିଷଦର କବିତା ପାଠୋତ୍ସବ, ଜାଭିୟର ସ୍କୁଲର ନୃତ୍ୟ ଓ ସଙ୍ଗୀତ, ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମକୁ ପରିଚାଳନା ଉପଦେଷ୍ଟା ବାସୁଦେବ ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ତ୍ରିପାଠୀ, ଉପସଭାପତି ଧୀରେନ୍ଦ୍ର କୁମାର ଦାସ, ସହ ସମ୍ପାଦକ କିଶୋର ଚନ୍ଦ୍ର ପ୍ରଧାନ, ଶ୍ରୀଧର ମହାନ୍ତି, ସତ୍ୟବ୍ରତ ସିଂ, କବି କରୁଣାକର ଦାସ, ଅକ୍ଷୟପ୍ରିୟ ଦାସ, ଗଗନ ବିହାରୀ ଜେନା, ଟୁଟୁ ଗେରୁ ଓ ପୀତବାସ ଦାସ, ଗବେଷକ ନିରଞ୍ଜନ ମେକାପ, ରମଣୀ ରଞ୍ଜନ ରାଉତରାୟ, ବିକ୍ରମ କେଶରୀ ରାଉତରାୟ, ରାଜୁ କୁବେର, ଶ୍ରୀଧର ଭୋଳ, ପ୍ରଦୀପ ବିହାରୀ, ଶେଖ ମତୁ, ଶେଖ ଅଜିବୁଦ୍ଦିନ, ପଞ୍ଚାନନ ଦାସ, ମହେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ପରିଚାଳନା କରିଥିଲେ।
एकदन्तं महाकायं तप्तकाञ्चन सन्निभं लम्बोदरं विशालाख्यं वन्देऽहं गणनायकम्। अम्बिकाहृदयानन्दं मातृभिः परिपालितं भक्तप्रियं मदोमत्तं वन्देऽहं गणनायकम्।
ଗୋଟେ ଜୋରଦାର କରତାଳି ହେଇଯାଉ ସବୁ ଦର୍ଶକମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।